ଏଇଟା ହେଉଛି ଆମର 350 ହର୍ସ ପାୱାର। ଏଇଟା ହେଉଛି ଅଟୋମେଟେଡ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ଆମର ଏଇଟା ରହିଛି। ପୁରା ମୋଟା ଗ୍ରିପ୍ ରହୁଛି, ଯାହାକି ଯେତେ ବି ଆମର ମାଇନିଂ ଭିତରେ ଆମର ଆସିବ ଯେତେବେଳେ, ଟାୟାରଟା କ'ଣ ହେବ ନା କଟିବନି, ବ୍ରଷ୍ଟ ହେବନି କି ବବୁଲ ଆସିବନି। ଆମର ବୁଗି ସସ୍ପେନ୍ସନ୍ କେତେ ମୋଟା ଦେଇଛି ଦେଖନ୍ତୁ ପୁରା। 35 ଟନ୍ ହେଉଛି ତାର ଗ୍ରସ୍ ଭେହିକିଲ୍ ୱେଟ୍।
10 ହ୍ୱିଲରରେ 10 cubic meter first time Eicher ଆଣିଛି।
ଏସି କେବିନ୍, ଏ ସବୁ ଆମର AC cabin, sleeper cabin. Mining ଗାଡ଼ି ରହୁଛି, ଯଦି ଗୋଟେ ଡ୍ରାଇଭରକୁ ନିଦ ଲାଗିଲା, କ'ଣ ଲାଗିଲା, ଗୋଟେ ସାଇରନ୍ଟା ବାଜିବ ଅଟୋମେଟିକାଲି।
କନଷ୍ଟ୍ରକ୍ସନ୍ ସାଇଟ୍ ହଉ କିମ୍ବା ଆପଣଙ୍କର କମର୍ସିଆଲ ସେଗମେଣ୍ଟରେ ଆଇଚର ଟ୍ରକ୍ ଆପଣ ସମସ୍ତେ ଭଲ ପାଇବା ଦିଅନ୍ତି। ଆଉ ଆଇଚର ଗୋଟେ ଟ୍ରଷ୍ଟେଡ଼ କମ୍ପାନୀ ମଧ୍ୟ। ଆଉ ମାଇନିଂ ଏକ୍ସପୋ 2026 ଓଡ଼ିଶାରେ ବହୁତ ସାରା ପ୍ରଡ଼କ୍ଟ ଲାଇନ୍ଅପ୍ ଅଛି ଆଇଚରର। କ'ଣ ରହିବ ଡିଟେଲ୍ ସବୁ ବୁଝିବା। ସାର୍ ଅଲରେଡ଼ି ଆମ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି। ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ସାର୍ ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ଆପଣ ପରିଚୟ ସାର୍?
ସାର୍, ମୋ ନାଁ ସଞ୍ଜୀବ ନାୟକ। ମୋର ଡେଜିଗ୍ନେସନ୍ ହେଉଛି ପ୍ରଫିଟାବିଲିଟି ଚାମ୍ପିୟନ୍।
ସାର୍, ଆପଣ?
ଶୁଭମ ସିଂ, ମାର୍କେଟିଂ ମ୍ୟାନେଜର ଅଛି।
ଆଜ୍ଞା। ତେବେ ସାର୍, ଆଇଚର ଆଜି କ'ଣ କ'ଣ ପ୍ରଡ଼କ୍ଟ ଲାଇନ୍ଅପ୍ ରହିବ?
ସାର୍, ଆମର ଆଇଚର ପ୍ରଡ଼କ୍ଟ ମାଇନିଂ ସେକ୍ଟର ଗୋଟେ ଅଛି ଆମର 8000 XM, ଯାହାକି ଆମର ଏଇଟା ମାଇନିଂ ସେକ୍ଟରରେ ଚାଲେ। ଆଉ ଗୋଟେ ଅଛି ଆମର 10 EPTO, ଯେଉଁଟାକି ଆମର ଟ୍ରାନଜିଟ୍ ମିକ୍ସର, ଯେଉଁଟା ଆମର କନଷ୍ଟ୍ରକ୍ସନ୍ ସାଇଟ୍ରେ ସେଇଟା ୟୁଜ୍ ହୁଏ। ଆଉ ଗୋଟେ ଆମର ୟୁଜ୍ ହେଉଛି ଆମର ଟ୍ରାନ୍ସପୋର୍ଟରରେ, ଯାହାକି ଏଗ୍ରିଗେଟ୍, ସ୍ୟାଣ୍ଡ, ସଏଲ୍ ଇଏ ଆମର ଟ୍ରାନ୍ସପୋର୍ଟ ପାଇଁ ଆମର ଗୋଟେ 6048 6000 ସିରିଜ୍ ରହିଛି। ଆଉ ସବୁ ଗାଡ଼ିରେ ଆମର ଭଲଭୋ ଇଞ୍ଜିନ୍ ଟାଇପ୍ ଅଛି, କମର୍ସିଆଲ ଭେହିକିଲ୍ସ, ଭଲଭୋ ଆଇଚର କମର୍ସିଆଲ ଭେହିକିଲ୍ସ। ଆଉ ସବୁ ଗାଡ଼ିରେ ଆମର ଭଲଭୋର ଇଞ୍ଜିନ୍ ଆମର ଟାଇପ୍ ଅଛି, ସବୁ ଇଞ୍ଜିନ୍ ଲାଗିଛି। ଆଉ ଡୋମେସ୍ ଚେଚିସ୍। ଏସବୁ ଗାଡ଼ିର ବେନିଫିଟ୍ ହେଉଛି କ'ଣ, ଆମର ମାଇଲେଜ୍ ଉପରେ ଭଲ ଆସିବ। ଦେନ୍ ତାପରେ ଆମର ଆସିଯିବ ପିକଅପ୍ ଉପରେ, ଡ୍ରାଇଭର କମ୍ଫର୍ଟ ଉପରେ, ଏସବୁ ଜିନିଷରେ ଆମର ଗାଡ଼ି ବହୁତ ଧ୍ୟାନ ଦିଆଯାଇଛି।
ବହୁତ ଧ୍ୟାନ ଦିଆଯାଇଛି ନାଇଁ?
ଆଉ ଓନର ପ୍ରତିକି ସେଫ୍ଟି ପାଇଁ ବି ଭଲ ଜିନିଷ, କେମିତି ତାର ବେନିଫିଟ୍ ହେବ, ତାର କନଷ୍ଟ୍ରକ୍ସନ୍ ସେକ୍ଟରରେ କି ହଉ କି ଟ୍ରାନ୍ସପୋର୍ଟିଂ ସେକ୍ଟର ହଉ, କିନ୍ତୁ ଲାଭବାନ ହେବେ ମାଇଲେଜରେ, ମାନେ ମାଇଲେଜଟା ଭଲ ଆସିଲେ ଲାଭବାନ ହେବେ।
Fuel efficiency ବି।
ଫୁଏଲ୍ ଏଫିସିଏନ୍ସି, ଦେନ୍ ତାପରେ ସର୍ଭିସରେ। ଆଉ ଏ ତିନିଟାରେ ଆମର ଆଉ ଗୋଟେ ବେନିଫିଟ୍ କ'ଣ ଦେଇଛେ ଗାଡ଼ିରେ, ସବୁ ଆମର ଅଲ୍ ସବୁ ଆମର 5 ଟନ୍ ଟୁ 55 ଟନ୍ ପର୍ଯ୍ୟନ୍ତ, 55 ଟନ୍ ପର୍ଯ୍ୟନ୍ତ ଗାଡ଼ି ଅଛି। ସବୁ ଗାଡ଼ିରେ ଆମର ମାଇ ଆଇଚର ଗୋଟେ ଅଛି, ଯାହାକି ଏ ଗାଡ଼ିରେ ସବୁ ମାଇ ଆଇଚର ଆମର ଡାଉନଲୋଡ଼ Application.
Application. Own, ନିଜର।
ଯାହାକି ନିଜର, ଯାହାକି ସେ ଗାଡ଼ିରେ ମାଇ ଆଇଚର ଲଗାଇବା ଦ୍ୱାରା କ'ଣ ହେବ ନା, ଓନର ନିଜେ ବି ଘରେ ବସିକି ଜାଣିପାରିବ। କ'ଣ ଜାଣିପାରିବ? ତାଙ୍କ ଗାଡ଼ି କେଉଁ ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲା, କ'ଣ ହେଲା, ଟୋଟାଲ ଡାଟା ତା ଦେହରେ ରହିବ।
Total data ରହିବ? ଆଜ୍ଞା, ଫୁଏଲ୍ ଇକୋନୋମି।
ଫୁଏଲ୍ ଇକୋନୋମି ତା ଦେହରେ ପାଇବେ, ଡ୍ରାଇଭର କେମିତି ଚଲାଉଛି, କ'ଣ ତେଲ ଚୋରି କରୁଛି ନା ନାହିଁ, ତେଲ ଠିକ୍ ସେ ପକାଉଛି ନା, ଡାଟା ତା ଦେହରେ, ମାନେ ଇଭେନ୍ if ସବୁ ରହିବ ତା ଦେହରେ ଡାଟା, ଫୁଲି ଡାଟା ତା ଦେହରେ ଆଭେଲେବୁଲ୍ ରହିବ।
ସବୁ data ଏଇଟା ଯେଉଁ ଆମର ରହିଯାଉଛି ଆମର ଆଇଚର ପ୍ରୋ 8035 XM model.
XM model।
ଆର କ'ଣ ଡିଟେଲ, କ'ଣ ସ୍ପେକ୍ସ କ'ଣ ରହିବ, ଇଞ୍ଜିନ୍
ସ୍ପେସ୍ ରହୁଛି, ଇଞ୍ଜିନ୍ ସ୍ପେସ୍ ରହୁଛି, ଭଲଭୋ ଇଞ୍ଜିନ୍ ରହୁଛି, ସ୍ୱିଡନ୍।
HP ର?
ଏଇଟା ହେଉଛି ଆମର 350 ହର୍ସ ପାୱାର।
350
ହର୍ସ ପାୱାର, 7700 ଆମର ଇଞ୍ଜିନ୍ ତାର ଯେଉଁ ଇଞ୍ଜିନ୍ର ଇଏ ହେଉଛି।
350 HP ର power ରହିବ।
300 ହଁ, ପାୱାର ରହିବ। ଆଉ 1200ରୁ 1600 RPM। ତ ଏଇ ଗାଡ଼ିର 1200ରୁ 1600 RPM। ଏଇଟା ହେଉଛି ହାଇ, ଏଇଟା 19.5 you rock body, ଏଇଟା ରକ୍ ବଡ଼ିଟା। ଏଇଟା ହେଉଛି ଅଟୋମେଟେଡ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ଆମର ଏଇଟା ରହିଛି।
ଅଟୋମେଟେଡ୍ ଟ୍ରାନ୍ସମିଶନ ସିଷ୍ଟମ ଅଛି ଆର?
ହଁ, ଅଟୋମେଟେଡ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ଅଛି। ତାପରେ ଏଇ ଗାଡ଼ିରେ ଆଉ ଗୋଟେ ବେନିଫିଟ୍ ହେଉଛି କ'ଣ, ଆମର ୟୁରିଆଟା ଯେଉଁ ରହିଛି, ୟୁରିଆଟା ଆମର କ'ଣ ହେବ ନା, ଆପଣଙ୍କର 100 ଲିଟର, 500 ଲିଟରରେ ଗୋଟେ ଆମର ବାଲ୍ଟି, ଆମର 20 ଲିଟରିଆ ବାଲ୍ଟି ଆମର ଖାଇବ। ଆର ବେନିଫିଟ୍ ହେଉଛି ସେଥିରେ, କାହିଁକିନା 500 litre diesel.
କେତେ ସମୟରେ ସାର୍? 500 litre ଡିଜେଲରେ ନାଇଁ?
500 litre diesel.
ଆଜ୍ଞା, ଇଏ ସାର୍ ଯଦି କହିବା ମାଇନିଂ ରେ ଟାୟାର ଟିକେ ଡିଫରେଣ୍ଟ ରହୁଛି।
ଡିଫରେଣ୍ଟ ଟାୟାର ଡିଫରେଣ୍ଟ ହେଉଛି। ତା ଗ୍ରିପ୍ ଦେଖନ୍ତୁ, ପୁରା ମୋଟା ଗ୍ରିପ୍ ରହୁଛି, ଯାହାକି ଯେତେ ବି ଆମର ମାଇନିଂ ଭିତରେ ଆମର ଆସିବ ଯେତେବେଳେ, ଟାୟାରଟା କ'ଣ ହେବ ନା କଟିବନି, ବ୍ରଷ୍ଟ ହେବନି କି ବବୁଲ ଆସିବନି। ଏଟା ବହୁତ ମଜବୁତ ଟାୟାର ଦେଇଛି, ଏମ୍ଆର୍ଏଫ୍ ର ଦେଇଛି।
ପାଇଁ ହେଇଛି ଆଉ ନାଇଁ?
ସେଇଥିପାଇଁ ହେଇଛି ଏଇଟା। ଦେନ୍ ତାପରେ ଏଇଠିକି ଆସନ୍ତୁ, ଆମର ଏଇଠି ଦେଇଛି ବୁଗି ସସ୍ପେନ୍ସନ୍ ଦେଇଛି। ଦେଖନ୍ତୁ, ଆମର ବୁଗି ସସ୍ପେନ୍ସନ୍ କେତେ ମୋଟା ଦେଇଛି ଦେଖନ୍ତୁ ପୁରା, ଯାହାକି ସବୁ ଭେହିକିଲଠୁ ଆମର ଟିକେ ଅଲଗା ଥାଏ, ଓଲଟା ପତି ଥାଏ, ତାକୁ ଓଲଟା ପତି କହନ୍ତି।
ଏଇଟା ସାର୍ ଆମର କେତେ ଟନ୍ର ଲୋଡ୍ ନେଇପାରିବ?
ଏଇଟା ଆମର ନେଇପାରିବ 80 35, 35 ଟନ୍ ହେଉଛି ତାର ଗ୍ରସ୍ ଭେହିକିଲ୍ ୱେଟ୍।
ତାର 35 ୱେଟ୍, ମାନେ ଗାଡ଼ିର ଭେହିକିଲ୍ ୱିଥ୍ ଲୋଡ଼ ତ 35 ଆମେ ପାସିଂ ରଖୁଛୁ। ଅଧିକା ବି କିଛି ଯାଇପାରେ, ଓଭରଲୋଡ଼ ବି ହେଇପାରେ, କିଛି ଅସୁବିଧା ନାହିଁ ଏ ଗାଡ଼ିରେ। ଏ ଗାଡ଼ି ଓଭରଲୋଡ଼ ବି ବହୁତ ନେଇପାରେ।
ଓଡ଼ିଶାରେ ସାର୍ ଇଏ କେତେ ବି ଏବେ ଡେଲିଭରି?
ଓଡ଼ିଶାରେ ଆମର ଯେତେକ ମାଇନିଂ ସେକ୍ଟର ସବୁ ଆମର ଚାଲିଛି ଏଇଟା। ଆମର ଅଲଗା ମାଇନିଂ ସେକ୍ଟର ଆମର KCCL ଜଣେ ଆମର କଷ୍ଟମର ଅଛନ୍ତି, ଯାହାକି ଆମର ୟୁନିକ୍ କଷ୍ଟମର। ସେ ତାଙ୍କ ପାଖରେ ଆମର 600ରୁ 700 ଗାଡ଼ି ଆମର ସେଠି ଆଭେଲେବୁଲ୍ ଅଛି। ଆହୁରି ବହୁତ ଜାଗାରେ ଯେତେ ବି ମାଇନିଂ ସେକ୍ଟର ଅଛି, ଆମ ଗାଡ଼ିକୁ ପ୍ରିଫର କରନ୍ତି ସବୁ କଷ୍ଟମର ମାନେ। ମାଇନିଂ ସେକ୍ଟର ଆମ ଗାଡ଼ିକୁ ବେଶୀ ପ୍ରିଫର କରନ୍ତି।
ଇଏ ସାର୍ ଆମର ଯଦି କହିବା, କେତେଟା ଟାୟାର ରହୁଛି ଟୋଟାଲ?
ଆର ରହୁଛି ସେଇଟା 12ଟା ରହୁଛି, ଗୋଟେ 16 ଚକା ରହୁଛି, ଆଉ ଗୋଟେ 10 ଚକା ରହୁଛି।
ମାନେ ଏଇଟା ଆମର ଏଇ ଗାଡ଼ିରେ ଏତେଟା ଭ୍ୟାରିଏଣ୍ଟ ରହିଯାଉଛି, ନାଇଁ?
ହଁ।
ଆଜ୍ଞା, ଇଏ ସାର୍ ଯଦି କହିବା ପ୍ରାଇସିଂ ଆର କେତେ ଆସିଯିବ?
ଏକ୍ସପୋ ପ୍ରାଇସିଂଟା ଆମେ ସେଇଟା କ'ଣ ହୁଏ ନା, ଆମେ ସେଟାକୁ କିଛି ଡିସକ୍ଲୋଜ୍ କରିବାକୁ ଚାହୁଁନା କି ଆମର ସେଇଟା ଆମେ କଷ୍ଟମର ସହିତ ଇନକ୍ୱାରି କରିପାରିବେ।
ଆସିଲେ ଇନକ୍ୱାରି କରିପାରିବେ।
କଷ୍ଟମର ବି ଆସିକି ଆମ ସହିତ, ଆମ ଅଫିସ୍ ବି ଅଛନ୍ତି, କୋକ ଅନର, କୋକ ଅପରେଟର, ଆମ ଅଫିସ୍ ଅଛି ମଙ୍ଗୁଳିରେ, ସେଠି ଆସି ଆମେ ବସି ବି କଥା ହେଇପାରିବା, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି।
ଏବେ ଦେଖିବା ଗୋଟେ ଆମର ରହିଯାଉଛି ମିକ୍ସଚର।
ଏଇଟା ହେଉଛି Transit mixer.
Transit.
ଏଇଟା ହେଉଛି 9+1 କ୍ୟୁବିକ୍ ମିଟର, ଯାହାକି ଏଇଟା 9+1 10 EPTO। ଏଇଟା ହେଉଛି ସବୁଠୁ ଫାଷ୍ଟ ସେଗମେଣ୍ଟ। ଏଇଟା ଫାଷ୍ଟ ସେଗମେଣ୍ଟରେ କ'ଣ ହେଉଛି କି ଟାଟା କି ଅଶୋକ ଲେଲାଣ୍ଡରେ ଏ ଗାଡ଼ି ନାହିଁ। ଆମର ଅଛନ୍ତି ସେଲ୍ସ ମ୍ୟାନେଜର, ଆମର ରିଜନାଲ ସେଲ୍ସ ମ୍ୟାନେଜର, ଇଏ ଆମର ହେଉଛନ୍ତି ପ୍ରଖର ବିଜୟ ସାର୍। ତାଙ୍କ ସହିତ ବି ଡିସ୍କସ୍ କରିଦିଅନ୍ତୁ ଟିକେ।
ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ରାକେଶ କୁମାର ପାତ୍ର, ମୁଁ VECBକୁ ରିପ୍ରେଜେଣ୍ଟ କରୁଛି ଓଡ଼ିଶା ଝାଡ଼ଖଣ୍ଡରେ।
ଆଜ୍ଞା, ଆଉ ସାର୍ ଆମର ଆଇଚର ଆଜିକା ଡେଟ୍ରେ ଯଦି କଷ୍ଟମର ଚୁଜ୍ କରୁଛନ୍ତି, ତାଙ୍କ ପାଖରେ ପ୍ରିଭିୟସ୍ ଅଦର କମ୍ପାନୀର ଟ୍ରକ୍ ହେଇଗଲା, ଆମର ବସ୍ ହେଇଗଲା ଅଛି ଅଲରେଡ଼ି, ସିଏ ଆଇଚରକୁ ମାନେ ଚୁଜ୍ କରିବାଟା ତାଙ୍କ ସଠିକ୍ ଡିସିସନ୍ ରହିବ?
ବିଲକୁଲ। ଦେଖନ୍ତୁ, ଏଇଟା ହେଉଛି ଗୋଟେ commercial vehicle. First of all, commercial ଭେହିକଲ୍ରେ first of all ଯିଏ ଗାଡ଼ି କିଛି ବି ପରଚେସ୍ କରୁଛନ୍ତି, ତାଙ୍କୁ କ'ଣ ଦରକାର? କଷ୍ଟ ଅଫ୍ ଅପରେସନ୍ ତାଙ୍କୁ କମ୍ ହେବା ଦରକାର। ଆଣ୍ଡ ସେଇ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ଆଜି ଏଠି ଆଇଛୁ ଏଇଠି। ଆଜି ଏଇଟା first in industry 10 cubic meter transit mixer। ଏଇ ସେଗମେଣ୍ଟରେ କେହି ବି ନାହାନ୍ତି। ଯଦି
10 କ୍ୟୁବିକ୍ ମିଟର ଆମର ଯଦି କହିବା, ଫାର୍ଷ୍ଟ ଟାଇମ୍ ଆମର ଆଇଚର ଆଣିଛି ମାର୍କେଟକୁ।
10 ହ୍ୱିଲରରେ 10 cubic meter first time Eicher ଆଣିଛି।
First time ଆସିଛି।
ଏଇ ଗାଡ଼ି ମ୍ୟାକ୍ସିମମ୍ 9 କ୍ୟୁବିକ୍ ମିଟର ପର୍ଯ୍ୟନ୍ତ ଅପରେଟ୍ ହେଉଥିଲା ଆଣ୍ଡ ଆମେ ଆଜି ଲଞ୍ଚ କରୁଛୁ ଏଇଟା 10 କ୍ୟୁବିକ୍ ମିଟରରେ। ଗୋଟେ ଟ୍ରିପ୍ରେ ଯଦି 1 କ୍ୟୁବିକ୍ ମିଟର ମେଟେରିଆଲ୍ ଏକ୍ସଟ୍ରା ଗଲାଣି, କଷ୍ଟ ଅଫ୍ ଅପରେସନ୍ ଆପଣଙ୍କୁ ବେଟର୍ ମିଳିବ।
ନିହାତି ନିହାତି।
ସିମିଲାରଲି this mining tipper ଯଦି ଆମେ କଥା, we are leading in this industry, ଯେଉଁଟାକି ଆମର ମାଇନିଂ ଟିପର ଆଜି ଆମେ 65+% ମାର୍କେଟ ସେୟାରରେ ଅପରେଟ୍ କରୁଛୁ। ଆଣ୍ଡ ଏଠିକାର ମେଜର ଲିଡ଼ିଂ କଣ୍ଟ୍ରାକ୍ଟର୍ସ ଆଇସର ୟୁଜ୍ କରୁଛନ୍ତି, ଯେମିତି କଲିଙ୍ଗା କମର୍ସିଆଲ ହେଇଗଲା, ନିରୁପମା ହେଇଗଲା, ନାରାୟଣୀ, ସେରାବାଲି, these are the major contractors, Kando, there are many other players ସେମାନେ ଆଇସର ୟୁଜ୍ କରୁଛନ୍ତି and they are having a fleet of more than 500 and plus fleets, and that too a premium of roughly 15 lakhs from nearest competition.
Sir, ଆମର ୱାରେଣ୍ଟି କେମିତି ରହୁଛି ୟା ଉପରେ? କେତେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହିବ?
ଭ୍ୟାରି କରୁଛି ମଡ଼େଲ ଟୁ ମଡ଼େଲ। ୱାରେଣ୍ଟି କେଉଁଥିରେ 6000 ଘଣ୍ଟା ଅଛି, କେଉଁଥିରେ 2 ବର୍ଷ 4000 ଘଣ୍ଟା ଅଛି, କେଉଁଥିରେ 6 ବର୍ଷ 6 ଲକ୍ଷ କିଲୋମିଟର ଅଛି, ସବୁଥିରେ ଅଲଗା ଅଲଗା ଅଛି।
ଆଜ୍ଞା, ସର୍ଭିସ୍ ସାର୍ କେତେ ଫାଷ୍ଟ ମିଳିପାରିବ ଆଇଚର?
ସର୍ଭିସ୍ ଆମେ ଦୁଇଟା ୱେରେ ଯାଉଛୁ। ଗୋଟେ ହେଉଛି ଯଦି ଆଉ କିଏ ଯଦି ଫ୍ଲିଟ୍ ଓନର୍ ଅଛନ୍ତି, ବେଶୀ ମାନେ 15 to 20 fleet operate କରୁଛନ୍ତି, ଅନ୍ ଡୋର୍ ଟୁ ଡୋର୍, ମାନେ ଆଟ୍ ସାଇଟ୍ ସପୋର୍ଟ କରୁଛୁ ରାଦର କହିବି ସେଟାକୁ। ଆଣ୍ଡ ନର୍ମାଲି ଯେଉଁମାନେ ମାନେ ଅନ୍ ରୋଡ଼ ଆପ୍ଲିକେସନ୍ ଯାଉଛି, ଆମର ସର୍ଭିସ୍ ପଏଣ୍ଟ ଗଙ୍ଗପଡ଼ାରେ ଅଛି, ଆମର ଗୋପାଳପୁରରେ ଅଛି, ମଙ୍ଗୁଳିରେ ଅଛି, ପୁରୀରେ ଅଛି। ଯଦି ଏଇ ନିୟରେଷ୍ଟ ସରାଉଣ୍ଡିଂରେ ଦେଖିଲେ, at every 70 to 80 kilometer will get a service point. And ସବୁଠୁ ବଡ଼ ଜିନିଷ, ଟୋଲ୍ ଫ୍ରିରେ କଲ୍ କଲେ will attend the vehicle within 2 hours.
ଆଜ୍ଞା, ଆଉ ଆଇଚର ଯଦି ଦେଖ, ଯେହେତୁ ଗୋଟେ ଟ୍ରଷ୍ଟେଡ଼ କମ୍ପାନୀ, ଆଉ ଏତେ ସାରା ରାସ୍ତାରେ ବି ଆପଣ ଦେଖୁଛନ୍ତି ଆଇଚରର ବସ୍ ହେଇଗଲା, ଟ୍ରକ୍ ହେଇଗଲା, ମାଇନିଂ ଏରିଆରେ ହେଇଗଲା, ଆପଣ ବହୁତ ସାରା ଯେହେତୁ ଜିନିଷ ଅଲରେଡ଼ି ଚାଲିଛି ଭେହିକିଲ୍, ସର୍ଭିସରେ କେବେ କମ୍ପ୍ରମାଇଜ୍ ହେବନି ନା କ'ଣ ସାର୍?
ବିଲକୁଲ, ସେଇଟା ତ ଯେତେବେଳେ କହୁଛି 2 ଘଣ୍ଟା ଭିତରେ ଆମେ ସେଇଠି ପହଞ୍ଚିଯିବୁ ଅନ୍ ରୋଡ଼ ସର୍ଭିସ୍ ଦେବା, ଆସିଷ୍ଟାନ୍ସ ଦେବା ପାଇଁ। 2 ଘଣ୍ଟା ଭିତରେ ଯଦି ପହଞ୍ଚୁଛୁ, we are ensure କି ଆମେ ୱିଦିନ୍ 24 ଆୱାର୍ସ ଗାଡ଼ିକୁ ଅନ୍ ରୋଡ଼ କରିବୁ।
ଗୋଟେ ଆମର ଦେଖିବେ, ଆସନ୍ତୁ, ମାଇ ଆଇଚର ବିଷୟରେ କହୁଥିଲି ଆପ୍ର, ତାର ଆମ ଡିସପ୍ଲେ ବି କରିଛୁ, ସେଇଟା ଆସନ୍ତୁ ଦେଖିବେ। ଇଏ ଆମର ଯେଉଁ ମାଇ ଆଇଚର, ଏଇଟା ହେଉଛି ଆମର ଇନବିଲ୍ଡ ସିଷ୍ଟମ୍ ମାଇ ଆଇଚର, ଯାହାକି ଯେତେବେଳେ ଆମର ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ହୁଏ, ତା ଦେହରେ ଇନବିଲ୍ଡ ସିଷ୍ଟମ୍ ମାଇ ଆଇଚର ତା ଦେହରେ ଲାଗିକି ଆସେ। ତ ଏଇଟା ଗୋଟେ ଇଏ ଗୋଟେ ଏମିତିଆ ଜିନିଷ ଯାହାକି ସବୁ ଟ୍ରାକିଂ ଆପଣ ଘରେ ବସିକି ସବୁ ଜିନିଷ କରିପାରିବେ।
tracking କରିହେବ, ମାଲିକମାନଙ୍କର
ମାଲିକମାନେ ଆ ଦେହରେ କିଛି ଟେନସନ୍ ବି ରହିବନି। ଆମ ଗାଡ଼ି କେଉଁଠି ଗଲା, କ'ଣ ହେଲା, କେତେବେଳେ ହେଲା, କ'ଣ ହେଲା, ସବୁ ଜିନିଷ ଡାଟା ଆପଣ ପାଇପାରିବେ।
ସବୁ ଡାଟା ରେକର୍ଡ ଏଥିରେ ରହିବ।
ତା ଦେହରେ ଆପଣ ଲାଇଭ୍ ଗୋଟେ ରହୁଛି, ଟୋଟାଲ ଭେହିକିଲ୍ ରହୁଛି, ଗୋଟେ କନେକ୍ଟେଡ଼ ରହୁଛି। ଏଇ କନେକ୍ଟେଡ଼ ଆପଣଙ୍କର ଲାଇଭ୍ ଟ୍ରାକିଂଟା ଆପଣ କନେକ୍ଟେଡ଼ ଅଛି ବୋଲି ଆପଣ ଜାଣିବେ। ଆ ଦେହରେ ଆପଣ କ'ଣ କ'ଣ ପାଇବେ ନା ଲାଇଭ୍ ରିପେୟାର ଟ୍ରାକର ପାଇବେ। ଦେଖନ୍ତୁ କେମିତି ଟ୍ରାକର ପାଇବେ, ଇନ୍ ସର୍ଭିସରେ କେତେଟା ଅଛି, ବ୍ରେକ୍ଡାଉନ୍ ଆପଣ ରିପୋର୍ଟ କିଛି ନାହିଁ, ମୁଭିଂ କେତେଟା ଅଛି, 116ଟା ଅଛି ଟୋଟାଲ ଏତିକି ଭେହିକିଲ୍ ମୁଭିଂ 116ଟା।
131ଟା ହେଉଛି ଆଇଡଲିଂ ଛିଡ଼ା ହେଇଛି, 120ଟା ବନ୍ଦ ଅଛି। ଆଉ ଗୋଟେ not reachable means due to network issue। ସେଇଟାକୁ କ'ଣ ନେଟୱାର୍କ ମାନେ ଗୋଟେ ରିମୋଟ୍ ଏରିଆକୁ ଗଲା, ସେଠି ନେଟୱାର୍କ ପାଇଲାନି, ତ ଏଇଟା not ରିଚେବୁଲ୍ ଲେଖିଦେବ। ଆଉ 2 ଘଣ୍ଟା 3 ଘଣ୍ଟା ପରେ ଯେତେବେଳେ କଭର୍ ଅପ୍ ହେବ ଆସିବ, ଯେଉଁଟା ନ ଆସିଥିବ ସେଇଟା ବି ପୁଣି ପଳେଇ ଆସିବ ମୂଳରୁ। ଦେନ୍ ତାପରେ ମନ୍ଥଲି ରିପୋର୍ଟ ଗୋଟେ ଯିବ, ଆପଣ ଅଟୋମେଟିକ୍ ଡାଉନଲୋଡ଼ କରିବ, ମାନେ ମୋ ଗାଡ଼ି ଗୋଟେ ମନ୍ଥରେ କେତେ କିଲୋମିଟର କଭର୍ ହେଲା, କେତେ କିଲୋମିଟର ମୋର ମାଇଲେଜ୍ ଦେଲା, କେତେ ମାନେ ମାଇଲେଜ୍ କେତେ ଗୋଟେ ମାସରେ କେତେ ଦେଲା, ଏ ସବୁ ଜିନିଷ ଆପଣଙ୍କର ଏଇଥିରେ ପଳେଇ ଆସିବ। ଡ୍ରାଇଭର କେମିତି ଚଲାଉଛି, ମାନେ କ୍ଲଚ୍ କେମିତି ମାରୁଛି, ଗିୟର କେମିତି ପକାଉଛି, କ'ଣ ମାନେ ଆକ୍ସିଲେଟର କେମିତି ମାରୁଛି, ବ୍ରେକ୍ କେମିତି ମାରୁଛି, ଏ ସବୁ ଜିନିଷ ଆ ଦେହରେ ପଳେଇ ଆସିବ। ଦେନ୍ ତାପରେ ଆସିବ ଆପଣ ଗାଡ଼ି କେଉଁଠି ଗୁଡ୍ କଣ୍ଡିସନ୍ସ କି ଷ୍ଟପ୍ ଅଛି କି, ଏ ସବୁ ପଳେଇ ଆସିବ। ଭ୍ୟୁ ଷ୍ଟାଟସ୍ ଦେଖନ୍ତୁ, ଆମ ଗାଡ଼ି କେଉଁଟା ଭ୍ୟୁ କେସ୍ କ୍ରିଏଟେଡ୍ ହେଇଛି, ଏଇଟା ରିଜଲ୍ୟୁସନ୍ ଷ୍ଟାଟସ୍ କେସ୍ କ୍ରିଏଟେଡ୍ ହେଇଛି, ଗାଡ଼ିଟା ଖରାପ ଥିଲା ତ କେସ୍ଟା କ୍ରିଏଟେଡ୍ ହେଇଛି, ମାନେ ଟିକେଟ୍ ରେଜ୍ ହେଇଛି, ତ ଆପଣ ରିଜଲ୍ଭ ହେଇନି, ଏସବୁ ଜିନିଷ ଆପଣଙ୍କର ପଳେଇ ଆସିବ।
ଡାଟା ଟୋଟାଲ ରହିବ ନାଇଁ?
ଡାଟା ଟୋଟାଲ ରହିଯିବ।
ଆଉ ସାର୍, ଯଦି କହିବା ଆମର ଯଦି ଆମର କମର୍ସିଆଲ ସେଗମେଣ୍ଟରେ ଦେଖିବା, ଆମର ଯେଉଁ ରହିଯାଉଛି ଟିପର ହେଇଗଲା, ଟିପର ସେଗମେଣ୍ଟରେ ଏସି କେବିନ୍ ଆସିଲାଣି?
ଟିପର ସେଗମେଣ୍ଟ। ଏସି କେବିନ୍, ଏ ସବୁ ଆମର AC cabin, sleeper cabin, ସେ AC sleeper cabin.
AC sleeper.
AC sleeper. ଗୋଟେ ଡ୍ରାଇଭର ଗୋଟେ ଯିବ, ତା ରାତିରେ ଯଦି ରହିବାକୁ କୌଣସି ଜାଗାରେ ନଥିବ, ମାନେ ଭଲ ଜାଗା ନଥିବ, ତା ଆରାମସେ ତାର ଏଇଠି ଦେଖନ୍ତୁ, ଏଇଠି ମୁଁ ଡିସପ୍ଲେ କରୁଛି, ଦେଖନ୍ତୁ, ତା ସ୍ଲିପର ଏଇଠି ପୁରା ଶୋଇବା ପାଇଁ ଆରାମସେ ସେପଟକୁ ଅଛି ଶୋଇବା ପାଇଁ। ଏଠି ପୁଶ୍ ବ୍ୟାକ୍ ସିଟ୍ ତାର ରହିବ। ଆଉ ଏଇଟା ଆପଣ ତମର ରହିବ, ଏଇଟା ଆମର ଷ୍ଟିୟରିଂଟା ରହିବ ତମର, ଅପ୍ ଆଣ୍ଡ ଡାଉନ୍ ବି ସିଷ୍ଟମ୍ ଅଛି। ମନେକର ତାଟା କମ୍ଫର୍ଟ ଲାଗୁନି, ଅପ୍ କରିପାରିବ, ଡାଉନ୍ କରିପାରିବ, ପାୱାର ଷ୍ଟିୟରିଂ ପୁରା।
ପାୱାର ଷ୍ଟିୟରିଂ।
ପାୱାର ଷ୍ଟିୟରିଂ ରହିବ ଆଜ୍ଞା।
ସେଫ୍ଟି ୱାଇଜ୍ ଯଦି କହିବା, ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ କ'ଣ ମିଳିବ?
ସେଫ୍ଟି ବେଲ୍ଟ। ଆର ଗୋଟେ ବେନିଫିଟ୍ ହେଉଛି କ'ଣ, ଏଇ ଯଦି ଏ ଗାଡ଼ିର ମାଇନିଂ ଗାଡ଼ିର ଆଉ ସବୁ ଗାଡ଼ିରେ ଏଇ ଯେଉଁ ମାଇନିଂ ଗାଡ଼ିର ହେଉଛି, ଯଦି ଗୋଟେ ଡ୍ରାଇଭରକୁ ନିଦ ଲାଗିଲା, କ'ଣ ଲାଗିଲା, ଗୋଟେ ସାଇରନ୍ଟା ବାଜିବ ଅଟୋମେଟିକାଲି। ତ ସେଥିପାଇଁ ଏଇଟା କ୍ୟାମେରା ଇଏ ଅଛି।
ଯୋଉଟା କ୍ୟାମେରା।
ଆପଣଙ୍କର ଏଇଟା ରିୟର ଆକ୍ସେଲ ମିରର ଅଛି ଦେଖନ୍ତୁ। ଗୋଟେ ଏପଟେ ବି ଆପଣ ହେଲ୍ପର ବି ଆଉ ଦରକାର ନାହିଁ ଏ ଗାଡ଼ିରେ। ଆଜିକାଲି ହେଲ୍ପର ବି ଆଉ ଦରକାର ନାହିଁ, କାହିଁକିନା ଆମ ରିୟର ଆକ୍ସେଲ ମିରର ସବୁ ଅଛି। ଆପଣଙ୍କର ଡାଉନରେ କ'ଣ ଅଛି, ବ୍ୟାକ୍ ସାଇଡ଼୍ରେ କେମିତି କ'ଣ ହେଉଛି, ଆପଣ ସେ ମିରର ସାହାଯ୍ୟରେ ସବୁ ଦେଖିପାରିବେ।
ଆଜ୍ଞା, ଆଉ ଏଇଟା ଆମର କେତେ ଏଚପିର ରହିବ ଇଞ୍ଜିନ୍?
ଏଇଟା ଆପଣଙ୍କର ରହିବ, ଏଚପି ହେଉଛି ଏଇଟା 300 ହର୍ସ ପାୱାର, ଏଇଟା 300 ହର୍ସ ପାୱାର, ସେଇଟା ହେଉଛି 350 ହର୍ସ ପାୱାର।
ଆଜ୍ଞା, ଆଉ ଦେଖିଲେ ଏଇଟା ଆମର କେତେଟା ଟାୟାର ବାଲା ରହିବ?
ଏଇଟା ଆମର ରହିବ 14, 16 ଚକା ବି ଅଛି, 14 ଚକା ବି ଅଛି।
14। ଏଇଟା 14 ଚକା ବାଲା ରହୁଛି ନାଇଁ?
ହଁ।
ଆଜ୍ଞା, ଟାୟାର ସେକ୍ସନ ଆମର ଏଇଟା କ'ଣ ରହୁଛି?
ଏଇଟା ଆମର ରହିବ
20 ଇଞ୍ଚର ନାଇଁ?
20 ଇଞ୍ଚର ରହିବ, 11 ବିସି ଟାୟାର ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଆଇଚର ଯଦି କହିବା, ଡ୍ରାଇଭର ଭାଇମାନଙ୍କୁ ବି ବହୁତ ଧ୍ୟାନ ରଖିକି ଆପଣଙ୍କୁ ସବୁ ଜିନିଷ ଫ୍ୟାସିଲିଟି ମିଳୁଛି। ଏଠି ଆମର ଯଦି କହିବା, ଯେଉଁ ଆମର ହାଇଡ୍ରୋଲିକ୍ ସିଷ୍ଟମଟା
ହାଇଡ୍ରୋଲିକ୍ ସିଷ୍ଟମ। ଅଛି, ପିଟିଓ ସୁଇଚ୍ ଅଛି ଆମର ଡାହାଣ ପଟେ। ହାଇୱେରେ ସବୁ ଆସୁଛି।
ହାଇୱେରେ ରହିବ ନାଇଁ?
ସେଇଠି ବସିକି ମନିଟରିଂ କରିବ, ଅଟୋମେଟିକ୍ ତାର ଇଏ କରିବ। ତାର ଟେଲ୍ ଗେଟ୍ଟା ବି ଦେଖିବେ, ପଛପଟେ ଲାଗିଛି ଅଟୋମେଟିକ୍ ଟେଲ୍ ଗେଟ୍। ଆଉ ଯାଇକି ସେଠି ଆଉ ଲକ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ପଡ଼ିଯିବ।
ଆଉ ଆମର ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ଟ୍ରକ୍ର ସବୁ ଆମର କହିବା ଯଦି ଡ୍ରାଇଭର ଭାଇମାନଙ୍କୁ ମାନେ ଯେତେବେଳେ ଅଧିକା ରନିଂ କରନ୍ତି, କମ୍ଫର୍ଟ ମାନେ ବହୁତ ଥକି ଯାଆନ୍ତି। ଏ ଆଇଚର ସେ ଦୃଷ୍ଟିରୁ କ'ଣ ସବୁ facility ମିଳିବ?
Eicher ଏଇଠି ଆମର ଦେଇଛି, ପୁଶ୍ ବ୍ୟାକ୍ ଦେଇଛି, ତ ମୁଭେବୁଲ୍ ହେଇପାରିବ। ବସିଲେ ଆପଣ ମୁଭେବୁଲ୍ ଆରାମସେ କରିପାରିବେ। ଆପଣ ଉପରକୁ ଚାହିଁଲେ ଉପରକୁ କରିପାରିବେ, ବହୁତ ଜିନିଷ।
Height adjust ବି କରିହେବ ନାଇଁ?
ହାଇଟ୍ ଆଡଜଷ୍ଟ ବି ହେଇପାରିବ।
ଆଜ୍ଞା, ଏଠି ଦେଖିପାରିବେ ମାନୁଆଲ ଆପଣଙ୍କର ଆଡଜଷ୍ଟ କରିପାରିବେ।
ପିଟିଓ ସୁଇଚ୍ ଅଛି। ମ୍ୟାନୁଆଲି ଦେଖନ୍ତୁ, ଅପ୍ ଆଣ୍ଡ ଡାଉନ୍ ଦେଖନ୍ତୁ, ଏଇଟା ଅପ୍ ଡାଉନ୍, ଏଇଟା ଅପ୍।
ଆଜ୍ଞା, ରିକ୍ଲାଇନ୍ ବି ହେଇପାରିବ ନାଇଁ?
ହଁ, ଏଇଟା ଟିଲ୍ଟ ଷ୍ଟିୟରିଂ ଇଏ ରହିଛି, ଅପ୍ ଆଣ୍ଡ ଡାଉନ୍ ବି ହେଇପାରିବ। ଯଦି ମନେକର ଗୋଟେ ଡ୍ରାଇଭର ଡେଙ୍ଗା ଅଛି, ଅପ୍ କରିପାରିବ, ଗେଡ଼ା ଅଛି, ତଳକୁ କରିପାରିବ।
ନିଜ ହିସାବରେ adjust ଆଜ୍ଞା, ଏଇଟା ଆମର ମାନୁଆଲ ଟ୍ରାନ୍ସମିଶନ ରହିବ?
ନିଜ ହିସାବରେ ଆଡଜଷ୍ଟ କରିପାରିବ। ହଁ, ମାନୁଆଲ ଟ୍ରାନ୍ସମିଶନ ଏଇଟା। ମାନୁଆଲ ନୁହଁ, ସେଇଟା ହେଉଛି ଅଟୋମେଟିକ୍ ମାନୁଆଲ ଟ୍ରାନ୍ସମିଶନ ସିଷ୍ଟମ। ଏଇଟା ହାଇଡ୍ରୋଲିକ୍ର ଖାଲି ଦଉଛି, ବୁଝିପାରିଲେ? ସରି, ଟେଲଗେଟ୍ର ଦଉଛି ଏଇଟା। ହେଲା।
ତେବେ ଦେଖିଲେ ଆଇଚର ତ ଯାହା ଲାଇନ୍ ଅଫ୍ ପ୍ରଡକ୍ଟ ଥିଲା ଆପଣଙ୍କୁ।
ଆମର ଜଣେ ଡ୍ରାଇଭର ଅଛନ୍ତି, ଆମର ମାଇ ଆଇଚର ଜଣେ ସ୍ପେଶାଲ, ମାନେ ତାକୁ ଟ୍ରେନର କହନ୍ତି, ଆମେ ଡ୍ରାଇଭର କହୁନୁ, ଆମେ ଟ୍ରେନର କହୁ। ସିଏ ଆମ ଗାଡ଼ିର ସବୁ ଚଲେଇକି ଆମର ଟ୍ରାଏଲ୍, ଆମେ ଗୋଟେ ଟ୍ରାଏଲ୍ ଦେଉ ଗାଡ଼ି କଷ୍ଟମରକୁ। ଗୋଟେ ଆମେ ଗୋଟେ ଆଇଚର ଗାଡ଼ି ଦେଲା ବେଳକୁ ଆମେ କ'ଣ ଦେବୁ, ଗୋଟେ ବେନିଫିଟ୍ କ'ଣ ଦେବୁ? ମାଇଲେଜ୍ ଦେଖେଇବୁ, କେତେ ଆମେ ଲୋଡ଼୍ ଦେବୁ, କେତେ ଟ୍ରିପ୍ କରୁଛି, ସେଟା ସବୁ ଆମେ ବେନିଫିଟ୍ ଦେବୁ ନା ନାହିଁ? ତ ସେଥିପାଇଁ ଆମର ଟ୍ରେନର ଅଛନ୍ତି, ଯାହାକି ସେ କଷ୍ଟମରମାନଙ୍କୁ ଟ୍ରେଣ୍ଡ କରାନ୍ତି ଯେ ଆମ ଗାଡ଼ି କେମିତି ଚାଲୁଛି, କ'ଣ ହେଉଛି, ସେ ବିଷୟରେ ଆମ ଡ୍ରାଇଭର ଜଣେ କହିବେ। ଆସନ୍ତୁ, କୁହନ୍ତୁ, ଟ୍ରେନର ଆମର ଜଣେ କହିବେ।
ତେବେ ଭାଇ, ଯଦି କହିବା ଆଇଚର ଟ୍ରକ୍ ଯଦି ଦେଖିବା ଆଜିକା ଡେଟ୍ରେ BS6 phase 2ରେ ଯେଉଁ ଆମର ଯେଉଁ ନର୍ମ ସବୁ ଆସୁଛି, ଆଉ ଏବେ ଦେଖିବା ଯଦି ବହୁତ କମ୍ପାନୀ ଡ୍ରାଇଭର କମ୍ଫର୍ଟ ଉପରେ ଟିକେ ବେଶୀ ଧ୍ୟାନ ଦେଉଛନ୍ତି। ଆଇଚର ସେଇ ଦୃଷ୍ଟିରୁ ଯେତେବେଳେ ଚଲାଉଛନ୍ତି ଆପଣ, କେମିତି ଆପଣଙ୍କୁ ଫିଲ୍ ହେଉଛି?
ଆଇଚର ଟାଟା ଲେଲାଣ୍ଡ ସବୁ ବେଟର୍ ଲାଗୁଛି, ଭଲ ଲାଗୁଛି ଚଲେଇବାକୁ, କମ୍ଫର୍ଟ ବି ଲାଗୁଛି ଭିତରେ ଚଲେଇବାକୁ। ତାପରେ ପିକଅପ୍ ବି ଟାଟା ଲେଲାଣ୍ଡ ସବୁ ଲଙ୍ଗ୍ ରୁଟ୍ ଚଲେଇବାକୁ ଭଲ ଲାଗୁଛି। ତାପରେ ପିକଅପ୍ ବି ବହୁତ ବଢ଼ିଆ, ମାଇଲେଜ୍ ବି ବେଟର୍।
ଆଉ ଖରାଦିନେ ଏସି କେବିନ୍ କେତେ ଡ୍ରାଇଭର ଭାଇମାନଙ୍କୁ ଲାଭ ଦେବ?
ବହୁତ ବହୁତ ବହୁତ। କାହିଁକିନା ଯେତେବେଳେ ଡ୍ରାଇଭର ଦେଖନ୍ତୁ, ଖରାଦିନେ ଯେତେବେଳେ ଗୋଟେ ଡ୍ରାଇଭର କଣ୍ଟିନ୍ୟୁ 6 ଘଣ୍ଟା ଖଣ୍ଡେ ଚଲେଇ ଦେଉଛି ନନ୍ ଏସିରେ, ତାକୁ ଟାୟାର୍ଡ଼ ହେଇଯିବ। କିନ୍ତୁ ଏ କେବିନ୍ଟା ଏସି ଅଛି, କିଛି କୌଣସି ଅସୁବିଧା କରେଇଦେବନି।
ଆଜ୍ଞା, ଆଉ ଯଦି କହିବ, ସବୁ ଦୃଷ୍ଟିରୁ ଧ୍ୟାନ ଦେଇଛନ୍ତି କମ୍ପାନୀ, ନାଇଁ?
ଆଜ୍ଞା।
ଆଜ୍ଞା, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। Thank you ଭାଇ।